ପୁତ୍ରକୁ କୋଳରେ ଧରି ଶୋଇଯାଅ ଦେବୀ, ପୁତ୍ରକୁ କୋଳରେ ଧରି ଶୋଇଯାଅ। ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି। ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି। ଶୁଆଇ ଦିଅ ପୁତ୍ର ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି। ଆମ୍ଭ କୁଳ ନନ୍ଦନ ଯଦୁକୁଳ ଚନ୍ଦନ। ଶୁଆଇ ଦିଅ ମଧୁବାସୀ ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି। ପୁଷ୍ପ ଦୋଳିରେ ନେଇ ଶୁଆଇ ଦିଅ ସଖୀ। ଦୋଳି ଝୁଲା ପାଶେ ବସି ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି। ବିଳମ୍ବ କର ନାହିଁ ରାତ୍ର ଅନେକ ହୋଇ। ଦେବୀ, ବିଳମ୍ବ କର ନାହିଁ ରାତ୍ର ଅନେକ ହୋଇ। ନରସିଂହ ଏ ଗୀତେ ଭାସି ରେ ମଦାଳସୀ, ରେ ମଦାଳସୀ, ବିଳମ୍ବ ହୋଇଲାଣି।
ତୁମେ ଏଥର ପୁତ୍ରକୁ କୋଳରେ ଧରି ଶୋଇଯାଅ, ମୁଁ ଆସୁଛି ଦେବୀ।
ପ୍ରଭୁ, ମୋ ମନଟା କାହିଁକି ଆଜି ଚଞ୍ଚଳ ହେଇଯାଉଛି ପ୍ରଭୁ?
ଦେବୀ,
ମତେ କାହିଁ କିଛି ଭଲ ଲାଗୁନାହିଁ।
ନା ଦେବୀ ନା, ସେମିତି କିଛି ଭାବ ନାହିଁ ଦେବୀ।
ପ୍ରଭୁ, ହେଲେ ମୋ ପୁଅ ତ ଶୋଇପଡ଼ିଲାଣି।
ଦେବୀ,
ହେଲେ ଆପଣ ଯାଆନ୍ତୁ, ମୁଁ ମୋ ପୁଅକୁ ଶୁଆଇ ଦେଉଛି।
ମୁଁ ଯାଉଛି ଦେବୀ, ଦେବୀ ଯାଉଛି।
ପ୍ରଭୁ, ଧନ ତ ମୋର ଶୋଇପଡ଼ିଲାଣି, ହେଲେ ମୁଁ ତାକୁ ଟିକେ ଗୀତ ଗାଇ ଶୁଆଇ ଦେବି। ନିଦ ମାଉସୀ ଦେ ଆଉଁସି ମୋ ପୁଅ ଆଖି ପତା, ନିଦ ମାଉସୀ ଦେ ଆଉଁସି ମୋ ପୁଅ ଆଖି ପତା, ମୋ ପାଦୁନା ଶୋଇ ପଡ଼ିଲେ ହେବ ଜଗତ ଜିତା। ନିଦ ମାଉସୀ ଦେ ଆଉଁସି ମୋ ପୁଅ ଆଖି ପତା। ମୋ ପୁଅ ତ ଶୋଇପଡ଼ିଲାଣି, ମୁଁ ଯାଉଛି ତାକୁ ନେଇ ଶୋଇପଡ଼ିବି।
ଏହି ଯେ ଦ୍ୱାରିକା ରାଜପ୍ରସାଦ, ଆଗରେ ତୋଡ଼ିଶାଳ ମୋହର ଶତ୍ରୁ ନିଶ୍ଚୟ ଆନନ୍ଦ ମନରେ ଶୟନ କରିଛି। ପ୍ରଥମେ ମାତାକୁ ମୋହିତ କରି ଶତ୍ରୁକୁ ହରଣ କରିବି। ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ମୋହର ମୃତ୍ୟୁଦୂତ ହେ ପରିବଦ୍ଧ କରିବ ହେ ତ୍ରିପୁର ବିଜୟୀ ସମ୍ବରାସୁରକୁ। ବଳ ମାରିଲେ ଜୀବ ସରେ, ଦେବଙ୍କ ସଙ୍ଗେ କିମ୍ପା କରି।
ମୁଁ ତ ମୋ ପୁତ୍ରକୁ ଧରି ଏଇଠି ଶୋଇଥିଲି, ହେଲେ ମୋ ପୁତ୍ର ଗଲା କୁଆଡ଼େ? ଏଇ ଦ୍ୱାରିକାପୁରରୁ ଠାକୁର, ପ୍ରଭୁ, ଶୀଘ୍ର ଆସ ପ୍ରଭୁ, ଶୀଘ୍ର ଆସ।
ରୁକ୍ମିଣୀ।
ପ୍ରଭୁ, ପ୍ରଭୁ, ମୁଁ ଏଇଠି ମୋ ପୁତ୍ରକୁ ଧରି ଶୋଇଥିଲି ପ୍ରଭୁ, ହେଲେ ମୋ ପୁତ୍ର କେଉଁଆଡ଼େ ଚାଲିଗଲା ପ୍ରଭୁ, କେଉଁଆଡ଼େ?
କେ କରିଛି ହରଣ? ଅସମ୍ଭବ କାନା, ଅସମ୍ଭବ। ଯେଉଁ କୃଷ୍ଣ ବଳରାମ ଜାଗ୍ରତ ପହରି ସୁଦର୍ଶନ ଅହର୍ନିଶି, ତା ଭିତରକୁ ଶତ୍ରୁ ପଶିଲା କିପରି କାନା? ତା ଭିତରକୁ ଶତ୍ରୁ ପଶିଲା କିପରି? ସେ କଥା ଚିନ୍ତା ନ କରି ତାର ଅନୁସନ୍ଧାନ କରିବାକୁ ପଡ଼ିବ କାନା, ତାର ଅନୁସନ୍ଧାନ କରିବାକୁ ପଡ଼ିବ। ଏତେ ବଡ଼ କାମ କରିଛି କିଏ? ପ୍ରଦ୍ୟୁମ୍ନକୁ କେ କରିଛି ହରଣ? ପ୍ରଦ୍ୟୁମ୍ନକୁ କେ କରିଛି ହରଣ? କେ କରିଛି ତା ମୃତ୍ୟୁକୁ ବରଣ? ପ୍ରଦ୍ୟୁମ୍ନକୁ କେ କରିଛି ହରଣ? ପ୍ରଦ୍ୟୁମ୍ନକୁ କେ କରିଛି ହରଣ? କେ କରିଛି ତା ମୃତ୍ୟୁକୁ ବରଣ? ଆଜି ଲଙ୍ଗଳ ନେବ ତା ପରାଣ, ଆଜି ଲଙ୍ଗଳ ନେବ ତା ପରାଣ, ତାକୁ ରଖିବାକୁ କିଏ ଭାବନ? ସୈନ୍ୟମାନଙ୍କୁ ପଠାଇଦେବା ଚତୁର୍ଦିଗ ସନ୍ଧାନରେ। ହଁ ହଁ, ଚତୁର୍ଦିଗ ସନ୍ଧାନରେ।